ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ଥରୁଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରେ ଶୀତ ମାଡ଼ି ଆସୁଛି। କଣ୍ଟାମାଳରେ ହାଡ଼ଭଙ୍ଗା ଶୀତ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଗତ କିଛି ଦିନ ହେବ ଅଞ୍ଚଳରେ ତାପମାତ୍ରା 8 ଡିଗ୍ରୀ ସହିତ ଘନ କୁହୁଡ଼ି ଲାଗି ରହୁଛି। ସକାଳ 10ଟା ପର୍ଯ୍ୟନ୍ତ 100 ମିଟର ରାସ୍ତା ଦେଖାଯାଉନାହିଁ। ଲୋକେ ଘରୁ ବାହାରିବା କଷ୍ଟକର ହେଉଛି। ଏନେଇ ମନମୁଣ୍ଡାରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ।
ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଶୀତ ହେଉଛି ଏବଂ ଶୀତ ସହିତ ଘନ କୁହୁଡ଼ି ଲାଗି ରହୁଛି ଏବଂ କୁହୁଡ଼ି ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏବଂ ଗତ 3ରୁ 4 ଦିନ ହେବ ଏପରି କୁହୁଡ଼ି ଲାଗି ହେଉଛି ଯେ ସକାଳ 10ଟା ପରେ କୁଆଡ଼େ ଯାଇ ହେଉନି ଏବଂ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଉଛି। ବର୍ତ୍ତମାନ ମୁଁ ପହଞ୍ଚିଛି ମନମୁଣ୍ଡା ବାସୁଦେବପାଲି ଛକରେ। ସିଧାସଳଖ ଦେଖନ୍ତୁ, ଏ ହେଉଛି 57 ନମ୍ବର ଜାତୀୟ ରାଜପଥ, କିନ୍ତୁ କୁହୁଡ଼ିର ପରିମାଣ ବଢ଼ିଛି। ତ ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛି ଆଜ୍ଞା, କେମିତି କୁହୁଡ଼ି ବଢ଼ିছে କିଛି ଦିନ ହେବ, କେନ୍ତା ଜନଜୀବନ ଅସ୍ତବ୍ୟସ୍ତ?
ଆମର ଏଇ କଣ୍ଟାମାଲ ଅଞ୍ଚଳରେ ବହୁତ ଜୋର କୁହୁଡ଼ି ହେଉଛି। ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଇଟା 11ଟା ପର୍ଯ୍ୟନ୍ତ ହେଉଛି କୁହୁଡ଼ିଟା। 11 ବଜା ପରେ ଯାଇକରି ଟିକେ ଯା ଆସ କରି ହେଉଛି। ଶୀତ ଟିକେ ବହୁତ ହେଉଛି ବି 2 ଦିନ ହେଲା। ଆଉ ଗାଡ଼ି ମଟର ଟିକେ ଦେଖିକି ଯିବା ଆସିବାକେ କରିବାକୁ ପଡ଼ୁଛି।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ, କିନ୍ତୁ କୁହୁଡ଼ି ଲାଗି ରହିଛି, କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆମ ସହିତ ଆଉ ଜଣେ ଅଛି। ଆଜ୍ଞା, କେମିତି କର୍ମକ୍ଷେତ୍ରକେ ଯିବାର ଲାଗି କେମିତି କୁହୁଡ଼ି ବାଧା ସୃଷ୍ଟି ହେଉଛି?
ଆଜ୍ଞା, ବହୁତ ପରିମାଣରେ ତ ଦେଖି ଚାହିଁ ଯିବାକୁ ପଡ଼ୁଛି। ଲାଇଟ୍ ଫାଇଟ୍ ସବୁ ଜଲେଇ ଜୁଲାକି ଯିବାକୁ ପଡ଼ୁଛି, ଇଣ୍ଡିକେଟର ପତର ସବୁ ଦେଇ ଦୁଆକି ଯିବାକୁ ପଡ଼ୁଛି। ତାପରେ ଯେତିକି ବି ଗାଡ଼ି ବି ଆସୁଛି, ଫାଷ୍ଟ ଚାଲି ଯାଉଛନ୍ତି। କେତେବେଳେ ଦୁର୍ଘଟଣା ହେଇଯିବ, କେହି ତ କିଛି ଜାଣି ହୁଏନି। କାହିଁକି କୁହୁଡ଼ି ବହୁତ ମାତ୍ରାରେ ପଡ଼ିଛି ଏଠି, ଆଉ ରାସ୍ତାଘାଟ ଦିଶୁନାହିଁ। ବହୁତ 3-4 ଦିନ ହେଲାଣି ଏଇଟା କୁହୁଡ଼ିଟା ପଡ଼ୁଛି 11-12ଟା ପର୍ଯ୍ୟନ୍ତ। କିଛି ବି ଦେଖା ଦର୍ଶନ କାମ ବି ହେଉନାହିଁ।
ଆପଣ କାଣା କହିବେ ଆଜ୍ଞା, କେନ୍ତା କୁହୁଡ଼ି ହେଉଛି?
ସାର୍, ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି ଯାନବାହନ କୁହୁଡ଼ି ଲାଗି ସାର୍। ଆଉ ଯିବା ଆସିବା ପରେ ଦେଖ, ପୁରା ଘନ ଘନ କୁହୁଡ଼ି ହେଉଛି। ରାତି ଦିନ 11ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି। ଯାତାୟାତ ପାଇଁ, ଆମ ଯିବା କାମ ଧାମ କରିବା ପାଇଁ ଭାରି ଅସୁବିଧା ହେଉଛି ବି।
ପକ୍ଷେ ଯାହା ଶୁଣୁଥିଲେ, କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଏବଂ ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି ଲାଇଟ୍ ଜାଳି ଯାଉଛନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳିଛି। ତେଣୁ କୁହୁଡ଼ି ନିହାତି ପକ୍ଷରେ ଯେହେତୁ ସକାଳୁ ପୁରା ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ଲାଗି ରହୁଛି, ଗୋଟେ ପ୍ରକାର ଯାତାୟାତ ମଧ୍ୟ ବାଧା ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।